10K subscriber complete ହେଇଛନ୍ତି, ଜାଣିଛୁ ଟି?
ହଁ, ଜାଣିଛି।
ଆଉ କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ?
ବହୁତ ଖୁସି ଅଛି।
ଆଉ ଏବେ ଯାଉଛୁ ଟିକେ ମନ୍ଦିର।
ଆଉ ଯାଅ, ଠାକୁରଙ୍କୁ ଡାକ, ଭଗବାନ କେମିତି ତମକୁ ବହୁତ ଉପରକୁ ନଉ ଆଉ ଆଶୀର୍ବାଦ କର।
ହଁ।
ଆଉ ସମସ୍ତେ ଦେଖୁଥାଅ।
ହଉ।
ସବସ୍କ୍ରାଇବ କର।
ହଁ, ଆଉ ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର ଆଉ ଯେମିତି ବହୁତ ଆଗକୁ ଯାଇପାରୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆଜି 0ରୁ 10K subscriber complete ହେଇସାରିଛି। ଆଉ କାଲି ତ ଆପଣ ମାନେ ଆମର ସେଲିବ୍ରେଟ୍ ଭିଡ଼ିଓ ଦେଖି ସାରିଥିବେ, ତ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ଆଉ ବହୁତ ସାରା କଂଗ୍ରାସ ବି ଜଣେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ବିନା ଆମେ 0ରୁ 10K କରିବା ଭାଇ ବହୁତ କଷ୍ଟକର ହେଇପଡ଼ିଥାନ୍ତା। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆମେ 0ରୁ 10K ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେଲୁ। ତ କିଶନ ମୋର ପ୍ଲାନ୍ ଥିଲା, ଯେବେ 0ରୁ 10, ଯେବେ ଆମର 10K subscriber complete ହେବ, ସେବେ ଆମେ ପ୍ରଭୁଙ୍କ ପାଖକୁ ଯିବୁ, ପ୍ରଭୁ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ କତିକି ଯିବୁ। ତ ପ୍ଲାନ୍ ଥିଲା ସେବେଠୁ। ତ ଫାଇନାଲି କାଲି ଆମର 10K subscriber complete ହେଇଯାଇଛି। ତ କମ୍ପ୍ଲିଟ୍ ହଉ ପାଖାପାଖି ରାତି ହେଇଗଲା, ତ ଆମେ ଆଉ କାଲି କୁଆଡ଼େ ଯାଇପାରିଲୁନୁ, ବାସ୍ ଛୋଟ ମୋଟ ଗୋଟେ ସେଲିବ୍ରେଟ୍ କରିଦେଲୁ। ତ ପ୍ଲାନ୍ ଥିଲା ଯିବାର, ତ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ଗଲୁଣୁ। ତ ମୁଁ ଏବେ ଯିବି କିଶନକୁ, କିଶନ ତାଙ୍କ ଘରେ ଅଛି, ମୁଁ ଏଠୁ ଗାଧେଇ ପାଧେଇ ବାହାରିକି ଯିବି ଏବେ କିଶନ କତିକି। ତ କିଶନ ମୋର ବାହାରିକି ଯିବୁ ସେଠୁ। ତ ଆଉ ଗୋଟେ ଜିନିଷ ଆମ ସହିତ ଯିବ, ତ ଆପଣମାନେ ଜାଣିଥିବେ, ମୁଁ ଏଇଟା ରିଭିଲ୍ କରିଥିଲି ଗୁଗଲ ଆଡସେନ୍ସ ପିନ୍। ଆପଣମାନେ ଜାଣିଥିବେ, ଏସବୁ ଠାକୁରଙ୍କ କତିକି ନେବା ପୂର୍ବରୁ ଘରେ ବି ଆମର ଗୋଟେ ଠାକୁର ଅଛନ୍ତି, ଯିଏ ହେଲେ ଆମ ମା ବାବା। ତ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ତ ଦେଖିଦେଇଥିବେ, ମୁଁ ମାଆଙ୍କୁ ଏଇଟା ସର୍ବପ୍ରଥମେ ମାଆଙ୍କୁ ହିଁ ଦେଖେଇଥିଲି। ତ ମା ବହୁତ ଖୁସି ହେଇଥିଲେ। ତ କାଲି ବି 10K ହେଇଛି, ମା ବି ବହୁତ ଖୁସି ଅଛନ୍ତି। ତ ଏବେ ଯିବା, ବାହାରିକି ଯିବା। ଏଟା ବି ଯିବ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖରେ ଇଏ ଟିକେ ବି ପୂଜା ହେବ। ତ 10K subscriber complete ହେଇଛି, ସେଥିପାଇଁ ବି ଟିକେ ପୂଜା ହେବ। ତ ଚାଲନ୍ତୁ ବାହାରିକି ଯିବା ଆଉ ଯାଇକି କିଶନକୁ ସେଠୁ ନେଇକି ଯିବା। ଆଉ ତ ଚାଲନ୍ତୁ। 10K subscriber complete ହେଇଛନ୍ତି, ଜାଣିଛୁ ଟି?
ହଁ, ଜାଣିଛି।
ଆଉ କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ?
ବହୁତ ଖୁସି ଅଛି।
ଆଉ ଏବେ ଯାଉଛୁ ଟିକେ ମନ୍ଦିର।
ଆଉ ଯାଅ, ଠାକୁରଙ୍କୁ ଡାକ, ଭଗବାନ କେମିତି ତମକୁ ବହୁତ ଉପରକୁ ନଉ ଆଉ ଆଶୀର୍ବାଦ କର।
ହଁ।
ଆଉ ସମସ୍ତେ ଦେଖୁଥାଅ।
ହଉ।
ସବସ୍କ୍ରାଇବ କର।
ହଁ, ଆଉ ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର ଆଉ ଯେମିତି ବହୁତ ଆଗକୁ ଯାଇପାରୁ।
ହଁ, ଫାଇନାଲି ତ ଏବେ ବାହାରିକି ଯିବା ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ମୋ ଡେବିଲ୍ ଏଇଠି ଥୁଆ ହେଇଛି। ତ ଡେବିଲ୍କୁ ଏବେ ବାହାର କରିବା ଆଉ ଯିବା। ଆଉ ତ ଦେଖିପାରୁଥିବେ ମୋ ଡେବିଲ୍ର ଲୁକ୍ କେମିତି ଦେଖାଯାଉଛି, କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ଆସିକି ପହଞ୍ଚିଗଲି କିଶନ ପାଖରେ। ତ ଏବେ ବାହାରିକି ଯିବା କି?
ଯିବା।
ଆଉ ପ୍ରଭୁ, ତ ଆମେ ପ୍ଲାନ୍ ରଖିଥିଲେ, ଯେବେ ଆମର ହେଇଥିଲେ 1K ହେଇନଥିଲେ, ସେବେଠୁ ଆମେ ପ୍ଲାନ୍ ରଖିଥିଲେ ଯେବେ 10K ହବ ପ୍ରଭୁଙ୍କ ପାଖକୁ ଯିବା।
ଯେବେ 10K ହବ ଆମେ ଠାକୁରଙ୍କ
ତ ଆଜି ସେ ସମୟ ଆସିଯାଇଛି, ତ ଆପଣମାନଙ୍କ ପାଇଁ ଏସବୁ ସମ୍ଭବ ହେଇଛି। ତ ଚାଲନ୍ତୁ ଏବେ ବାହାରିକି ଯିବା, ମନ୍ଦିର ଯିବା ଆଉ ଆପଣମାନଙ୍କ ଆମର ଏଠିକାର ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ ସକାଳୁ ସକାଳୁ, ଯେହେତୁ ଆଜି ଗୁରୁବାର, ଆଉ ଗୁରୁବାର ତ ପ୍ରଭୁଙ୍କ ବାର। ତ ଚାଲନ୍ତୁ ବାହାରିକି ଯିବା। ମୋ ମୁଣ୍ଡ ଉପରେ ମୁଣ୍ଡ ଉପରେ ଗାଡ଼ିକି ଦେଖା, ପୁରା ମୁଣ୍ଡ ଉପରେ ଏତେ ତଳକୁ ଆଣିକି। ହଁ, ତାପରେ ଆଗ ଦେଖା, ଆଗ ଦେଖା, ସେଇଠୁ ଆଗ ଦେଖା। ଆଉ ବାସ୍ କାଟ।
ଫାଇନାଲି ଆସି ମନ୍ଦିର ବାହାରେ ପହଞ୍ଚିଗଲୁ। ଏବେ ଯିବା ମନ୍ଦିର ଭିତରକୁ।
ଏବେ ମନ୍ଦିର ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା, ଭୋଗ କରିବା, ଦୀପ ଫିପ ଜାଳିବା ଆଉ ଦର୍ଶନ କରିବା। ଆଉ ଆଜିର ଯେଉଁ ଆମର ଜିନିଷଟା ହେଇଛି ସେଟା ବି ଭଗବାନଙ୍କ କତିରେ ଆଜି ଦବା, ଆଉ ଠାକୁରଙ୍କ ପାଖରେ ଆଜି ପୂଜା ହବ ସେଟା। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ସେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଏ ଯେ ଆମ ଗୋଡ଼ ଧୁଆ ହବ। ମନ୍ଦିର ଭିତରକୁ ଏଣ୍ଟ୍ରି କଲୁନୁ। କିଛି ମନ୍ଦିର ବି ଏମିତି ଅଛି। ଠାକୁର ବହୁତ ଆମ ସର୍କିଲ ଜଲ୍ଦି ଜଲ୍ଦି ଯାଉଛନ୍ତି ଠାକୁର।
ଭୋଗ ଗୋଟେ ଆଉ ଦୀପ ଆଗ ଭୋଗ ଆଣ, ଭୋଗଟା ନେଇ, ଭୋଗଟା ନେଇ, ଭୋଗ ଆଣିକି ନନାଙ୍କୁ ଦେଇଦିଅ।
ଗୁଗଲ
ନା, ଫୁଲ ଇ କରନ୍ତୁ।
ଫଟୋ ଟିକେ ମାରିଛି।
ଫାଇନାଲ ଦୀପ ବି କିଣା ହେଇଗଲା ଆଉ ଠାକୁରଙ୍କ କତିକି ଗୁଗଲ ଆଡସେନ୍ସ ପିନ୍ ଆଉ ଭୋଗ ପଠା ହେଇଯାଇଛି। ତ ଭୋଗ ହେଇକି ଆସିବା ପୂର୍ବରୁ ଆମେ ଏଠି ଟିକେ ଦୀପ ଫିପ ଜାଳିଦେବା। ତ ଦେଖିବା, ଟିକେ ବୁଲେଇକି ଦେଖେଇଦେବୁ ଠାକୁରଙ୍କୁ ଭଲସେ ମାଗେ ଦେଖିକି।
ଠାକୁର ମାଗିଛି ଆମ 100 କେ କେମିତି ହବ, 100K ଯେମିତି ଜଲ୍ଦି ଜଲ୍ଦି ହେଇଯିବ।
ହଁ।
ଏତେ ଆଗରୁ ଆଇଲୁଣୁ, ଆହୁରି ବହୁତ ଆଗକୁ ଯିବା।
ଫାଇନାଲି ଆମର ଗୁଗଲ ଆଡସେନ୍ସ ପିନ୍ ବି ପୂଜା ହେଇଗଲା ଆଉ ଭୋଗ ବି ଠାକୁରଙ୍କ କତିରେ ଲାଗିଗଲା।
ଆମର ପୂଜା ହେଇକି ଆସି
ଆଉ ଏବେ ବାବାଙ୍କ କତିକି ଟିକେ ଯିବା। ତ ବାବା ବି ଏଠି ଅଛନ୍ତି। ତ ପ୍ରଭୁ ନୃସିଂହ ଲକ୍ଷ୍ମୀଙ୍କ ପାଖରେ ବି ଶିବ ମନ୍ଦିର ସାଇଡ଼ରେ ଥାଏ, ତ ସବୁ ଦେବାଦେବୀ ଥାଆନ୍ତି ପ୍ରାୟ। ତ ସେଠି ପୂଜାପୂଜି ସରିଗଲା, ଏବେ ଏଠି ଟିକେ ଦର୍ଶନ କରିବା, ତାପରେ ଯିବା ଆପଣମାନଙ୍କ ସହିତ କଥା ହେବା। ତ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଭିତରେ ପୂଜା ହେଉଥିଲା, ତ ପୂଜାର ଆମେ ଦେଖେଇ ପାରିଲୁନି ଠିକ୍ସେ, କାହିଁକିନା ଆମର ଏଠି ଠିକ୍ସେ ଆଲାଉ ନାହିଁ। ତଥାପି କିଛିଟା ସର୍ଟ ନେଇଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଏଠି ବାବାଙ୍କ ଦର୍ଶନ କରିବା, ତାପରେ ଆଉ ବି ଯାହା ବି ଅଛି ଦର୍ଶନ କରିବା, ତାପରେ ଯିବା। ଆଉ
ଭିଡ଼ିଓଟାକୁ ଏଣ୍ଡ ଦେଖନ୍ତୁ।
ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆମେ ଏ ଜାଗାରେ ଆସିକି ପହଞ୍ଚି ପାଇଲୁ ଆଉ ପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ ଏଇଟା ହେଲା ମନ୍ଦିରର ପଛପଟ ସାଇଡ଼୍। ତ ଟୋଟାଲ୍ ଚାରିପଟ ସାଇଡ଼୍ରେ ଅଛନ୍ତି ପ୍ରଭୁ ଅଛନ୍ତି। ଦେଖିପାରୁଥିବେ ଏପଟରେ ପ୍ରଭୁ ଗଣେଶ ଅଛନ୍ତି, ସେପଟ ସାଇଡ଼୍ରେ ପ୍ରଭୁ ଲକ୍ଷ୍ମୀ ଅଛନ୍ତି, ସବୁ ଦେବଦେବତା ଚାରିକର ସାଇଡ଼୍ରେ ଅଛନ୍ତି। ତ ଆମର ଏପଟର ସବୁଠାରୁ ବଡ଼ ଲକ୍ଷ୍ମୀ ନୃସିଂହ ମନ୍ଦିର ଏଇଟା। ତ ଆମେ ବି ଯେତେବେଳେ ବି ଯାହା ବି ହୁଏ କାମ, ତ ଆମେ ଏଇଠିକି ହିଁ ଆଗ ଆସୁ କିଶୋର ସବୁବେଳେ।
ଏଇଠି ସବୁ ହୁଏ ଆମର।
ତ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ପାଖାପାଖି ଘଣ୍ଟାଏ ଉପରେ ହବ ଆସିଲୁଣୁ, ପୂଜାପୂଜି ବୁଲାବୁଲି କରୁଛୁ, କିନ୍ତୁ ଟୋଟାଲି ଭିଡ଼ିଓ ସବୁ ଟିକେ କଣ୍ଟିନ୍ୟୁ କରିଆସୁନି। ଭିତରେ କିନ୍ତୁ ଠାକୁରଙ୍କୁ ଆଲାଉ ନଥିଲା କ୍ୟାମେରା, କିନ୍ତୁ ତଥାପି ଆମେ ଟିକେ ସର୍ଟ ନେଇଛି, ତ ଆପଣମାନେ ଦେଖିବେ। ତ ପ୍ରଭୁ ନିଶ୍ଚିତ ଜଣାଇବେ। ଆଉ ଆଜିର ଭିଡ଼ିଓଟି ବି କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ଏବେ ଯିବା, ତ ବାହାରିକି ଯିବା। ତ ଆଉ କିଛିଟା ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଗକୁ।
ଦେଖନ୍ତୁ,
ଏପର୍ଯ୍ୟନ୍ତ ଯାଇନୁ, ମନ୍ଦିରରୁ ଯାଇନୁ, ତ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ତ ପୂଜାପୂଜି ହେଇଗଲା, ବହୁତ ଖୁସି ଲାଗିଲା। ଗୁଗଲ ଆଡସେନ୍ସ ପିନ୍ ଆମର ପୂଜା ହେଇଯାଇଛି। ଏବେ ଗୁଗଲ ଆଡସେନ୍ସ ପିନ୍କୁ କ'ଣ କରିବା ନା, କେଉଁଦିନ ଗୋଟେ ନେଇକି ତାକୁ ଲାମିନେସନ୍ କରିଦେବା, କାହିଁକିନା କାଗଜ ଜିନିଷ ଭାଇ କେତେବେଳେ ଚିରି ଚାରି ଯିବ ଜଣା ନାହିଁ। ସେଥିପାଇଁ ତାକୁ ଲାମିନେସନ୍ କରିଦେବା, ଲାମିନେସନ୍ କରିକି ରଖିବା, କେତେବେଳେ ଚିରି ଚାରି ଯିବ ତ ଜଣା ନାହିଁ। ଦେଖିପାରୁଥିବେ ଯେଉଁମାନଙ୍କର ମାନସିକ ସବୁ ଥାଏ, ସେମାନେ ସବୁ ମାନସିକ ପାଇଁ ସବୁ ବାନ୍ଧିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ବହୁତ ସାରା ସବୁ ବନ୍ଧା ହେଇଛି।
ବହୁତ ମାନେ ବହୁତ
ତ ଆପଣମାନେ ଦେଖିଲେ ଯେଉଁମାନେ ସବୁ ମାନସିକ କରିଛନ୍ତି, ଏଇ ପଛରେ ଦେଖିପାରୁଥିବେ ସବୁ ବନ୍ଧା ହେଇଛି। କିଶନ, ଆମେ ଗୋଟେ ମାନସିକ କରିବା ନା? ମାନସିକ କ'ଣ କରିବା, ପ୍ରଭୁ ତ ଆମ ସହିତ ସବୁବେଳେ ଅଛନ୍ତି। ସେମିତି ମାନେ ଯେ ମାନସିକ ତ ପ୍ରଭୁ ଆମ ସହିତ ସବୁବେଳେ ଅଛନ୍ତି।
ସବୁବେଳେ ଅଛନ୍ତି। କରିବା, ତୋ ବାହାଘର ବେଳେ କରିବା, ତୋ ବାହାଘର ବେଳେ ମୁଁ କରିଦେବି।
ନା, ବାହାଘର ବେଳକୁ ଦରକାର ନାହିଁ। ତ ପ୍ରଭୁଙ୍କ କତିରେ ତ ପ୍ରାର୍ଥନା କରି ଗଲୁ, ଆଗକୁ ପ୍ରଭୁ ସେମିତି ଆମ ସାଥ ଦେବେ ସବୁବେଳେ। ଗୋଟେ ପ୍ରଭୁଙ୍କର ଗୋଟେ ଅଲଗା ପ୍ରକାର ଆସ୍ଥା ରହିଛି, ତ ଆଗକୁ ସେମିତି ପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ରହିବ ଆମ ଉପରେ, ଆଉ ସେମିତି ଆଗକୁ ଇଏ କରିଚାଲିବା। ତ ଦେଖିବା ତ ବହୁତ ସାରା ଇଏ ହେଇଛି। ତ ଯେଉଁମାନେ ମାନସିକ ସବୁ କରିଛନ୍ତି, ସବୁ ପଛରେ ସବୁ ବନ୍ଧାବନ୍ଧି କରିଛନ୍ତି ଯେଉଁମାନେ ମାନସିକ ପାଇଁ, ତାଙ୍କ ମାନସିକ ପୂରଣ ହେଲା ପରେ ସେସବୁ ଖୋଲା ହୁଏ। ତ ବାସ୍ ଆଜିର କିଛି ଏମିତି। ତ ଯିବା ଏବେ ବାହାରକୁ ଯିବା। ଆମର ଏଠି ମାନେ ପ୍ରଭୁ ନୃସିଂହଙ୍କର ସବୁଠାରୁ ବଡ଼ ଯାତ୍ରା, ଯେଉଁମାନେ ଜାଣିଛନ୍ତି ଆମର ଏପଟରେ ଯେଉଁମାନେ ଦୋଳ ଯାତ୍ରା ବହୁତ ବଡ଼ ଯାତ୍ରା ହୁଏ।
ଦୋଳ ଯାତ୍ରା ଠାକୁରଙ୍କ
କ୍ଲିପ୍ ଯଦି ମୋ କତିରେ ଥିବ ମୁଁ ଟିକେ ପକେଇଦେବି।
ମାନେ ଲୋକମାନେ ଭାଇ ଦେଖିବେ ପୁରା ଆଖିରୁ ଇଏ ଭରିଯିବ, ମାନେ ଏତେ।
ମୁଁ ଏଇ ସାଇଡ଼୍ରେ ମୁଁ ଏବେ ପକେଇଦେବି କ୍ଲିପ୍, ଆପଣମାନେ ଦେଖିବେ। ଏତେ ଲୋକ, ଏତେ ଲୋକ ଭାଇ, ମୁଣ୍ଡ ଖରାପ ଲୋକ ଦୋଳ ବେଳେ ଆମର ହୁଅନ୍ତି। ପାଖାପାଖି 5ରୁ 10, 10ରୁ 15 ହଜାର ଲୋକ ହେଇଯାଆନ୍ତି ନା।
ଆଉ
ତ ଏପଟେ ଦେଖିପାରୁଥିବେ ଆମ ପ୍ରଭୁ ନୃସିଂହଙ୍କର ପୋଖରୀ। ତ କ୍ୟାମେରା ଆସୁନଥିବ ତ ଠିକ୍ସେ, ତ ଦେଖିନେବେ। ତ ପଛପଟରେ ଯେଉଁ ପୋଖରୀ ଦେଖାଯାଉଛି, ତ ସେଇଟା ହେଲା ପ୍ରଭୁଙ୍କର ଆମର ପୋଖରୀ। ତ ବହୁତ ଭଲ ଲାଗିଲା ଆଜି ପ୍ରଭୁଙ୍କ ପାଖକୁ ଆସିକି। ଆଉ ଯେଉଁ ଏତେ ଦିନର ଯେଉଁ ପ୍ଲାନ୍ ଥିଲା, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଏତେ ଜଲ୍ଦି ପୂରଣ ହେଇଯିବ ବୋଲି ଆମେ କେବେ ଭାବିନଥିଲୁ। ଆମେ କହିଲୁ ବହୁତ ଟାଇମ୍ ଲାଗିବ, କାହିଁକିନା 10K କିଛି ଛୋଟ କଥା ନୁହଁ ଭାଇ। କାହା ପାଇଁ ଏଇଟା ଛୋଟ ହେଇଥାଏ, ବଡ଼ ହେଇପାରିଥାଏ, କିନ୍ତୁ ଆମ ପାଇଁ ଭାଇ ବହୁତ ବଡ଼ କଥା, କାହିଁକିନା 10K କିଛି ଛୋଟ କଥା ନୁହଁ ଭାଇ।
ଆମ ପାଇଁ ତ ବହୁତ ବଡ କଥା ଭାଇ, ସତରେ ବହୁତ ବଡ କଥା।
ତ ବାସ୍ ପ୍ରଭୁଙ୍କର ଏମିତି ଆଶୀର୍ବାଦ ଥାଉ, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆଉ ଆହୁରି ଆଗକୁ ସେମିତି ଗ୍ରୋ କରିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ବାସ୍ ଛୋଟ କିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାର ଥିଲା। ତ ଚାଲନ୍ତୁ ଏବେ ଯିବା ଘରକୁ, ବାହାରିକି ଯିବା। ଆଉ ଯାହା ବି ବାକି ଆଜି ଦିନ କେମିତି କ'ଣ କଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ସେୟାର କରିବା। ତ ଚାଲନ୍ତୁ ବାହାରିକି ଯିବା। ଦେଖିବା ଟିକେ ମୋ ଡେବିଲ୍ ଏଠି ଏକୁଟିଆ ଛିଡ଼ା ହେଇ ଡରିଗଲାଣି। ଡେବିଲ୍ ଏକୁଟିଆ ମନ ଦୁଃଖ କରିବଣି, କୁଆଡ଼େ ଗଲା ଡେବିଲ୍?
ଏବେ ମନଷ୍ଟର କଣ
ତା ନାଁ ହେଲା ବା ଡେବିଲ୍। ଦେଖିବା ଟିକେ ମୋ ଡେବିଲ୍, ଡେବିଲ୍ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ମୋ ଡେବିଲ୍ କେମିତି ଲାଗୁଛି କମେଣ୍ଟରେ ସବୁ ଜଣାନ୍ତୁ। ତ ଚାଲନ୍ତୁ ବାହାରିକି ଯିବା। ଲକ୍ଷ୍ମୀ ନୃସିଂହ ଠାକୁର ପ୍ରଭୁଙ୍କ କତିକି ଆସିଥିଲୁ, ତ ପ୍ରଭୁଙ୍କ ପାଖରେ ହିଁ ବହୁତ ପାଖରେ ମନ୍ଦିର ରହିବ ସେ ଆଗରେ, ତ ହନୁମାନ ମନ୍ଦିର ଏଇ ପଛରେ। ତ ଭାବିଲୁ ବଜରଙ୍ଗବାଲିଙ୍କ ବି ଟିକେ ଦର୍ଶନ କରିଦେଇଯିବା। ତ ଦେଖିବା ଟିକେ ପଛରେ ଆମର ପ୍ରଭୁ ରାମ ସୀତା ବି ଅଛନ୍ତି। ତ ଏବେ ଯିବା, ଦେଖିପାରୁଥିବେ ମନ୍ଦିର। ତ ଲକ୍ଷ୍ମୀ ନୃସିଂହଙ୍କ ଦର୍ଶନ ସରିଲା, ତ ଏବେ ବଜରଙ୍ଗବାଲିଙ୍କ ଦର୍ଶନ ସାରିବା, ତାପରେ ଯିବା। ଆଉ
ଆମ ହନୁମାନ ପ୍ରଭୁ
ଲକ୍ଷ୍ମୀ ନୃସିଂହଙ୍କ କତିକି ଆସୁଛନ୍ତି ତ ନିଶ୍ଚିତ ଥରେ ଆସିକି ଆମ ବଜରଙ୍ଗବାଲିଙ୍କୁ ବି ଦର୍ଶନ କରିଦେଇ ଯାଆନ୍ତୁ, କାହିଁକିନା ମନ୍ଦିର ଲକ୍ଷ୍ମୀ ନୃସିଂହ ମନ୍ଦିର ରହିବ ଆଗରେ, ତା ପଛକୁ ବଜରଙ୍ଗବାଲିଙ୍କ ମନ୍ଦିର ସେଇଠି ଆଗରେ ପଡ଼ିବ।
ରାଇଟ୍ ସାଇଡରେ ପଡିବ।
ତ ବହୁତ ଖୁସି ଲାଗିଲା ବଜରଙ୍ଗବାଲିଙ୍କ କତିକି ଆସିକି। ତ ପ୍ରଭୁଙ୍କ ଦର୍ଶନ ଟିକେ ହେଇଗଲା। ଆଉ ଏପଟରେ ଦେଖିପାରୁଥିବେ ତଳେ ଆମର ପ୍ରଭୁ ରାମ ସୀତା ବି ବଇଛନ୍ତି। ତ ଦର୍ଶନ ଟିକେ ହେଇଗଲା ପ୍ରଭୁଙ୍କର, ଆଜି ବହୁତ ଖୁସି ଲାଗିଲା। ଆଜି ସକାଳୁ ସକାଳୁ ମାନେ ଗୋଟେ ମନ ପବିତ୍ର ହେଇଗଲା, ଶାନ୍ତ ହେଇଗଲା କି ସକାଳୁ ସକାଳୁ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ବି ଦର୍ଶନ ହେଇଗଲା, ପ୍ରଭୁ ରାମ ସୀତାଙ୍କର ବି ଦର୍ଶନ ହେଇଗଲା, ଆଉ ଆମର ସବୁଥିରେ ସାଥ ଦେଉଥିବା ବଜରଙ୍ଗବାଲିଙ୍କର ବି ଦର୍ଶନ ହେଇଗଲା। ତ କିଶନ, କେମିତି ଲାଗୁଛି?
ବହୁତ ତ ବଢିଆ ଲାଗୁଛି। ଆପଣମାନେ ବି ଏଥର ଆସନ୍ତୁ, ଠାକୁରଙ୍କ ଦେଖି ଦର୍ଶନ କରି ଯାଆନ୍ତୁ।
ତ ନିଶ୍ଚିତ ଏବେ ଯିବା, ଘରକୁ ଯିବା, ତ ବାହାରିବା। ତ ପ୍ରଭୁଙ୍କ ଦର୍ଶନ ହେଇଗଲା, ତ ଚାଲନ୍ତୁ ଏବେ ଘରକୁ ଯିବା।